କୁହାଯାଏ ନା ଧନତେରସ ଦିନ ଗୋଲ୍ଡ କିଣିବା, ସୁନା କିଣିବା କଥା, ତ ମୁଁ ଡେଫିନେଟଲି ଧନତେରସ ଦିନ ଆସିବା ଗୋଲ୍ଡ କିଣିବି।
ଆଉ ଦୀପାବଳି ପର୍ଯ୍ୟନ୍ତ ଏଇଟା ରହିବ। ଆମର ଆଜିଠୁ ଷ୍ଟାର୍ଟ ହେଇଯାଇଛି।
ମଲ୍ଲିକା ଜୁଏଲର୍ସର ଏଇ ଯେଉଁ ରି ଗ୍ରାଣ୍ଡ ଓପନ୍ ହେଇଛି, ସେଇଟା ତ ଆପଣମାନେ ସମସ୍ତେ ଦେଖିପାରୁଥିବେ କି କେତେ ବହୁତ ବଢ଼ିଆ ଭାବେ ଗୋଟେ ଗ୍ରାଣ୍ଡ ଓପନିଂ କରିଛନ୍ତି ସଞ୍ଜୟ ସାର୍ଙ୍କର। ଏଇଟା ଯେଉଁ ନୂଆ ରି ଓପନ୍ ହେଇଛି ଆଉ ଧନତେରସ ଆଗକୁ ଆସୁଛି, ସମସ୍ତଙ୍କର ବହୁତ ଇଚ୍ଛା ଥାଏ ଧନତେରସରେ ଗୋଲ୍ଡ କିଣିବା ପାଇଁ। ଆଉ ଝିଅମାନଙ୍କ ମାନେ କହିବାକୁ ଗଲେ ତ ଗୋଲ୍ଡ ସମସ୍ତଙ୍କ ଫେଭରେଟ୍ ଆଣ୍ଡ ମୋର ବି ବହୁତ ଫେଭରେଟ୍। ଆଣ୍ଡ ମୁଁ ଏଠିକି ଆସିକି ଅଲରେଡ଼ି ଦେଖି ସାରିଲିଣି କି ସେମାନଙ୍କର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଏଠିକି ଅଛି। ମୁଁ ତ ଡେଫିନେଟଲି ଆଜି ଆସିଛି ଆଉ ଆଗକୁ ବି ଆସିବି ଆଣ୍ଡ I Hope କି ସମସ୍ତଙ୍କୁ ୟାଙ୍କର କଲେକ୍ସନ୍ ଗୁଡ଼ା ବହୁତ ହି ଭଲ ଲାଗିବ। ଆଣ୍ଡ ଏଠିକି ଆସିକି ବହୁତ ଖୁସି ଲାଗୁଛି, ତାଙ୍କର ମାହୋଲ ବି ବହୁତ ଭଲ, ତାଙ୍କ ସବୁ ଷ୍ଟାଫ୍ ମାନେ ବି ବହୁତ ଭଲ। ସୋ ଆଶା କରୁଛି କି ଧନତେରସ ପୂର୍ବରୁ ଏଇ ଯେଉଁ ରି ଓପନିଂ ହେଇଛି ଏଠି, ତ ଲୋକମାନଙ୍କୁ ସେଇଟା ବହୁତ ଭଲ ଲାଗିବ ଆଉ ମଲ୍ଲିକା ଜୁଏଲର୍ସରୁ ଲୋକମାନେ ବହୁତ ଭଲ ଭଲ କଲେକ୍ସନ୍ ଆଉ ବହୁତ ଭଲ ପ୍ରାଇସ୍ରେ ଏଠୁ ନେଇପାରିବେ। କୁହାଯାଏ ନା ଧନତେରସ ଦିନ ଗୋଲ୍ଡ କିଣିବା, ସୁନା କିଣିବା କଥା, ତ ମୁଁ ଡେଫିନେଟଲି ଧନତେରସ ଦିନ ଆସିବା ଗୋଲ୍ଡ କିଣିବି।
ଆମର ହେଇଗଲାଣି 19 ବର୍ଷ ଏଇ ସୋରୁମ୍କୁ। ବର୍ତ୍ତମାନ ଆମର ଆଜି ରିନାଗୁରେସନ୍ ହେଇଛି। ଆଗେ ଅଧା ଦୋକାନ ଥିଲା ଆମର, ଏବେ ବଡ଼ ସୋରୁମ୍ ହେଇଯାଇଛି। ଫାଇଦା ଆଜିକାଲି ସାର୍ ଆଜ୍ଞା କିଛି ନାହିଁ, ଆମର 916 ହଲମାର୍କ ପ୍ୟୁରିଟି, ଆଉ ଆମେ ତା ତଳକୁ ଆମେ କିଛି ମାନେ କ୍ୟାରେଟ୍ ଆମେ ରଖୁନୁ, ଓନ୍ଲି ଫର୍ 916 ହଲମାର୍କ। ଦୀପାବଳି ଅଫର୍ ଆଜିଠୁ ଷ୍ଟାର୍ଟ ହେଇଯାଇଛି। ଆମର 579 ଆଜି ମେକିଂ ଚାର୍ଜ ଆମର ଯେଉଁଟା ପର୍ ଗ୍ରାମ ଫ୍ଲାଟ୍ ଡିସକାଉଣ୍ଟ ଅଛି, ଆଉ ଦୀପାବଳି ପର୍ଯ୍ୟନ୍ତ ଏଇଟା ରହିବ। ଆମର ଆଜିଠୁ ଷ୍ଟାର୍ଟ ହେଇଯାଇଛି। ପ୍ୟୁରିଟିକୁ ଆଉ ଆମର ଡିଜାଇନକୁ ଆଉ ଆମର ମେକିଂ ଚାର୍ଜକୁ, ରେଟ୍କୁ ଭ୍ୟାରି କରିକି ଯେଉଁ ଯେକୌଣସି ସୋରୁମ୍ରେ ଆପଣ ନିଅନ୍ତୁ ଜିନିଷ, କିନ୍ତୁ ସବୁ ଜିନିଷ ଭ୍ୟାରି କରିକି ନିଅନ୍ତୁ।